ନିଶ୍ଚିତ ଭାବରେ ଏ ଗୋଟେ ଶୁଭଙ୍କର କୋରାପୁଟ ପାଇଁ ଯେ ପଣ୍ଡିରେ ଆମର ଆଲୋକର ପର୍ବ ଶୁଭ ଦୀପାବଳି ପାଳନ କରାଯାଇଛି। ଏକୁ ଶୁଭ ଦୀପାବଳି ବୋଲେ ଆଜିଠୁ ନିଶ୍ଚିତ ଭାବରେ ପଣ୍ଡି ପାଇଁ ଗୋଟେ ଶୁଭ ଦିନ ଆସୁଛି। ତାକୁ ଇକୋ ଟୁରିଜିମରେ ପରିଣତ କରାଯିବ ଏବଂ ଟୁରିଜିମ ମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ଏଠାରେ ଇନଫ୍ରାଷ୍ଟ୍ରକ୍ଚର କରିବା ସହ ବୋଟିଂ ବ୍ୟବସ୍ଥା ଏବଂ ବିଭିନ୍ନ ତାର ଗୋଟେ ଆକ୍ସନ ପ୍ଲାନ୍ କରାଯାଉଛି। ସେ ଆକ୍ସନ ପ୍ଲାନ୍ ବାବଦରେ କାର୍ଯ୍ୟ କରାଯିବ ଏବଂ ଗୋଟେ ଇକୋ ଟୁରିଜିମ ସ୍ପଟ ତିଆରି କରାଯିବ।
ଆଜି ଆମେ ସମସ୍ତେ ଏକାଠି ହେଇଛୁ ପଣ୍ଡି ପିକନିକ ସ୍ପଟ ଯେଉଁଟା କୁହାଯାଏ, କେଚଲା ଯିବା ରାସ୍ତାରେ। ଆମର ପରବ 2024 ଅବସରରେ ଆମର ଏ ଯେଉଁ ଦୀପାବଳି ପର୍ବ ଆସିଲା, ଆଲୋକର ପର୍ବ, ସେଦିନ ଆମେ ଗୋଟେ ଆଲୋଚନା କରିଥିଲୁ ଆଲୋକର ପର୍ବ କେମିତି ଆମେ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳରେ ପାଳନ କରିବା। ସୋ ସେତେବେଳେ ଆଲୋଚନା ବେଳେ ଆମକୁ ମନେ ପଡ଼ିଲା, ଆମର କୋଲାବ ଅଞ୍ଚଳରେ ଯଦି କରିବା ଆମର ବହୁତ ସୁନ୍ଦର ଦୃଶ୍ୟ ଆମକୁ ମିଳିବ। ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ପଣ୍ଡିରେ ପ୍ଲାନ୍ ରହୁଛି ଏଠି ପର୍ଯ୍ୟଟନ ସ୍ଥଳ ହିସାବରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ମଧ୍ୟ ଯେହେତୁ ପ୍ଲାନ୍ ରହୁଛି, ଏ ପଣ୍ଡି ପିକନିକ ସ୍ପଟକୁ ଆହୁରି ପ୍ରସିଦ୍ଧ କରିବା ପାଇଁ ଏବଂ ଆଗକୁ ନେବା ପାଇଁ ଏ ଗୋଟେ ପ୍ରୟାସ ଆମ ତରଫରୁ ଆମେ ରଖିଛୁ। ଏଠି ବହୁତ ସଂଖ୍ୟାରେ ଲୋକାଲ ଆମର ପିଲାମାନେ ଆସିଛନ୍ତି ଏବଂ ଗାଁ ଗାଁ ଲୋକ ସମସ୍ତେ ଆସିଛନ୍ତି। ସେମାନେ ବହୁତ ଉତ୍ସାହ ସହିତ ଆଜି ଆମର ଏ ପର୍ବରେ ସାମିଲ ହେଇଛନ୍ତି ଏବଂ ଆକାଶ ଦୀପ ମଧ୍ୟ ଆଜି ଆମେ ଏଠି କୋଲାବ ନଦୀ କୂଳରେ ଆମେ ଛାଡ଼ୁଛୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏହା ଏକ ସାଫଲ୍ୟ ପଦକ୍ଷେପ ମୁଁ କହିବି। ବିଗତ ଦିନରେ ଏ ଜିନିଷ ହେଇନଥିଲା, ଏହା ଗୋଟେ ପ୍ରୟାସ ଚାଲିଛି। ଯେହେତୁ ପଣ୍ଡିକୁ ଏକ ଆଗାମୀ ଦିନରେ ଏକ ଟୁରିଜିମର ଆଖ୍ୟା ଦିଆଯିବ, ଏଠି କିଭଳି ଭାବରେ ଟୁରିଜିମ ଡେଭଲପମେଣ୍ଟ ହେବ, କୋରାପୁଟର ସୌନ୍ଦର୍ଯ୍ୟକୁ କିଭଳି ଭାବରେ ଲୋକ ଆସି ଏଠି ଅନୁଭବ କରିପାରିବେ, ତେଣୁକରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଆଜି ଏଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
ଆଉ ଏଇଟା କୋରାପୁଟରେ ପ୍ରଥମ ଥର ପାଇଁ ହେଉଛି ପଣ୍ଡିରେ, ଯେଉଁଟା ଆଲୋକର ପର୍ବ 2024। ତ ଏଇଠି ସମସ୍ତେ ଆସିକି ଆକାଶ ଦୀପ ଲଗାଉଛନ୍ତି ଆଉ ବାଣ ଫୁଟାଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଗୋଟେ ମାହୋଲ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ଦୀପାବଳିରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ମୁଁ ବି ଦେଖିଲି ଯେମିତି ଏତେ ଲୋକ ଏକା ସାଙ୍ଗରେ ସବୁ ଆକାଶ ଦୀପ ଛାଡ଼ୁଛନ୍ତି। ଆଉ ନିଆରା ଜିନିଷ ଏଇଟା କି ଏଇଟା ଭାବିକି କରାହେଇଛି କି ଯେମିତି ଆକାଶ ଦୀପ ଛାଡ଼ିଲା ବେଳକୁ କେଚଲାରେ ତାର ପ୍ରତିବିମ୍ବ ଦେଖାଯିବ, ସେଇଟା ହେଉଛି ସବୁଠୁ ନିଆରା ଜିନିଷ।